ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସେ ବିବାହ ହେଉ କି ବ୍ରତ ହେଉ ୟା କୌଣସି ଫ୍ୟାମିଲି ଫଙ୍କସନ୍ ହେଉ, କୌଣସି ବ୍ୟକ୍ତିଙ୍କୁ ଉପହାର ଆକାରରେ ଯେତେବେଳେ ବ୍ୟକ୍ତି ଭାବିଥାନ୍ତି କ'ଣ ଦେବା ପାଇଁ, ସେତେବେଳେ ସମସ୍ତଙ୍କ ନଜର ପଡ଼ିଥାଏ ଚକମକ କରୁଥିବା ହଳଦିଆ ଧାତୁ ଉପରେ। ତେବେ ଏଇ ହଳଦିଆ ଧାତୁ ସୁନାର କଷ୍ଟମ ଡ୍ୟୁଟି ବର୍ତ୍ତମାନ କମିଛି ଏବଂ ଏଥର ବଜେଟରେ ତାହାକୁ କମ୍ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା। ଏଥର ଆମର ଆଲୋଚନାର ପ୍ରସଙ୍ଗ ରହିଛି ସୁନା ଦର କମିଲା, ମାର୍କେଟ ତେଜିଲା। ଏନେଇ ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଶ୍ରେୟା ଜୁଏଲର୍ସର ମାଲିକ ବିପ୍ଳବ ଘୋଷ ସାର୍। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଯେତେବେଳେ କଷ୍ଟମ ଡ୍ୟୁଟି କମିଛି ସୁନା ଉପରେ, તે ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ବଜେଟ୍ ପରେ ଗୋଟେ ଖୁସିର ଖବର ଆସିଛି କଷ୍ଟମର ମାନେ ପାଇଁ, ଯେଉଁଟାକି କଷ୍ଟମ ଡ୍ୟୁଟି କମିଯାଇଛି। ଆଗରୁ କଷ୍ଟମ ଡ୍ୟୁଟି ଥିଲା 15%, ଏବେ ସେଇଟା କଷ୍ଟମ ଡ୍ୟୁଟିଟା କମିକି ଆପଣ 6%ରେ ଆଣିଛି। ତ ଏଇଟା କଷ୍ଟମର ପାଇଁ ବହୁତ ଖୁସିର ଖବର। ସେଥିପାଇଁ ସୁନା ରେଟ୍ ବି ବହୁତ ପରିମାଣରେ କମିଯାଇଛି। ତ ଏବେ ମୋତେ ଯାହା ବିଜନେସ୍ରୁ ଜଣାପଡ଼ୁଛି ଯେ କଷ୍ଟମର ମାନେ ବହୁତ ଖୁସିରେ ଅଛନ୍ତି।
ନିହାତି ଭାବେ ବିଜନେସରୁ ଆପଣ ଯେମିତି କହିଲେ କି କଷ୍ଟମର ମାନେ ବହୁତ ଖୁସି ଅଛନ୍ତି, ତ ଆପଣଙ୍କୁ ଏହା କେତେ ସୁହାଉଛି? ଯେତେବେଳେ ବଜେଟ୍ ପାସ୍ ହେଲା ତା ପୂର୍ବରୁ ଆପଣ କେତେ ରେଟ୍ରେ ବିକୁଥିଲେ ଆଉ ବର୍ତ୍ତମାନ ଯେତେବେଳେ ପାସ୍ ହେଲା ପରେ ତାର ପ୍ରାଇସ୍ ଆପଣ କେତେ ରଖିଲେ ବା ସାଙ୍ଗେ ସାଙ୍ଗେ ଲାଗୁ ହେଲା ନା କେତେବେଳେ ଲାଗୁ ହେଲା?
ଆକ୍ଚୁଆଲି ବଜେଟ୍ ଯେତେବେଳେ ପାସ୍ ହେଲା, ତାରପରେ ଆମେ ଦେଖିଲୁ, ସେଟାକୁ କ୍ୟାଲକୁଲେସନ୍ କରିକି ଆମର ଯେତେବେଳେ ରେଟ୍ ଆସିଲା, ସେଇ ରେଟ୍ ଅନୁଯାୟୀ ଆମେ ଦେଖିଲୁ ଯେ ନାଇଁ, ରେଟ୍ଟା ଅଲରେଡ଼ି କମ୍ ଆସିଛି। ସକାଳେ ଆମେ ମର୍ଣ୍ଣିଂରେ ରେଟ୍ ରଖିଥିଲୁ 6750 ପାର୍ ଗ୍ରାମ, ସେଟା ଇଭିନିଂରେ ରେଟ୍ ଆସିଗଲା 6400। ତ ଅଟୋମେଟିକ୍ 3500 ଆପଣ କମିଗଲା ପାର୍ 10 ଗ୍ରାମ୍ସରେ।
ନିହାତି ଭାବେ ଯେତେବେଳେ କମିଲା, ଏହାଦ୍ୱାରା ଆପଣଙ୍କର ତ ନିଶ୍ଚୟ ଭାବେ ଗୋଟେ କହିବା କ୍ଷତି ହେଇଥିବ ଯେ?
ହଁ, ଆମର କ୍ଷତି ହେଇଛି, ଠିକ୍ ଅଛି। ତ ଆମେ ଦେଖୁଛୁ ଯେ ନା ଗ୍ରାହକମାନେ ଖୁସି ରହିବା ଦରକାର। ଆମ ବିଜନେସ୍ କରିବାକୁ ଗଲେ ଗ୍ରାହକମାନେ ଖୁସି ରହିଲେ ଆମେ ଖୁସି ହେବୁ। ଯେତିକି ବି କ୍ଷତି ହେଇଛି, ସେଟା ଆସ୍ତେ ଆସ୍ତେ ବିଜନେସ୍ ଯେତେବେଳେ ଫ୍ଲୋର୍ ବଢ଼ିବ, ଆପଣ ମୁଁ ଦେଖୁଛି ଯେ ନାଇଁ, ଯେହେତୁ ରେଟ୍ଟା କମ୍ ହେବା ପାଇଁ, ଯେତେବେଳେ ରେଟ୍ ଅଧିକା ଥିଲା, ଗ୍ରାହକମାନେ ବହୁତ କମ୍ ପରିମାଣରେ ସୁନା କିଣିବାକୁ ଇଣ୍ଟରେଷ୍ଟ ନେଉଥିଲେ। ଏବେ ମୋତେ ଲାଗୁଛି ସେମାନେ ଇଣ୍ଟରେଷ୍ଟ ଆହୁରି ହେବେ, ହେଇକି ବିଜନେସ୍ ଯେତେବେଳେ ରୋଟେସନ୍ ହେବ, ଅଟୋମେଟିକ୍ ଗୋଟେ ଦୋକାନଦାର ପାଇଁ ସେଟାକୁ ମ୍ୟାନେଜେବଲ୍ ହେଇପାରିବ।
ଯେହେତୁ ପ୍ରାଇସ୍ କମିଛି, ଦର କମିଛି, ଆପଣଙ୍କ ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମୁଥିବ। ତ ବର୍ତ୍ତମାନ ଗ୍ରାହକଙ୍କ ଡିମାଣ୍ଡକୁ ରଖି ଆପଣ କେଉଁ ପ୍ରକାର ଜୁଏଲାରୀ ରଖିଛନ୍ତି, କେଉଁ ଡିଜାଇନର, କାହା ଉପରେ ଅଧିକ ଚାହିଦା ରହୁଛି, ଆପଣଙ୍କ ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଏବେ ଭଲ ଚାଲିଛି, ମାନେ ମୋ ରେଗୁଲାର ବିଜନେସ୍ ବି ସେମିତି ଥିଲା। ବର୍ତ୍ତମାନ ଏଇଟା ଏଇ ଦିନେ ଦୁଇ ଦିନ ହେଲା ରେଟ୍ଟା କମିଛି। ତ ଆମର ଏଠି ମାନେ ଭୁବନେଶ୍ୱରରେ ମୁଁ ଦେଖିଛି ମ୍ୟାକ୍ସିମମ୍ ଗ୍ରାହକମାନେ କ'ଣ କରନ୍ତି, ଯେତେବେଳେ ରେଟ୍ ଖସିଯାଏ ସେ ଆହୁରି ଅପେକ୍ଷା କରନ୍ତି। ସେମାନେ ଅପେକ୍ଷାରେ ଅଛନ୍ତି ମନେ। ତ ଏଇଟା ମିନିମମ୍ ଆପଣ 10 ଡେଜ୍ ଭିତରେ ବିଜନେସ୍ ଚାଲୁ ହେଇଯିବ, ବହୁତ ଭଲ ବିଜନେସ୍ ହେବ। ଆର୍ ଆମେ ବି ବହୁତ ଭଲ ଭଲ ନୂଆ ଡିଜାଇନ୍ ଆଣିପାରିବା। ରେଟ୍ଟା ଖସିଗଲା ପରେ ଗୋଟେ ଫିକ୍ସ ରେଟ୍ ଯଦି ଆମେ ରହିଯିବ, ତ ଆମେ ବି ଇନଭେଷ୍ଟ ବଢ଼ାଇଦେବା, ଆହୁରି ବେଶୀ କରି ଇନଭେଷ୍ଟ କରିବା।
ନିହାତି ଭାବେ ଆପଣ ଯେଉଁ କହିଲେ ଗ୍ରାହକଙ୍କ ପାଇଁ ତ ଆମେ ଯଦି କହିବା ଏ ତ ବହୁତ ବଡ଼ ଖୁସି ଖବର, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଣେ ବ୍ୟବସାୟୀ ଏହାଦ୍ୱାରା କେମିତି ବେନିଫିଟ୍ ପାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବେନିଫିଟ୍ ବୋଲତେ ଯେଉଁ ମାଲଟା ପରଚେସ୍ ହେଇଥିଲା ବଜେଟ୍ ପୂର୍ବରୁ, ଏବେ ଯେହେତୁ ରେଟ୍ଟା କମିଯାଇଛି, ନିଶ୍ଚୟ ବ୍ୟବସାୟୀମାନେ ପାଇଁ ମାନେ କ୍ଷତିକାରକ। କିନ୍ତୁ ଯେତେବେଳେ ବିଜନେସଟା ବଢ଼ିଯିବ, ଯେଉଁ ବିଜନେସଟା ହେଉନଥିଲା, କମିଯାଇଥିଲା, ସୁନା ରେଟ୍ ଯେହେତୁ ଅଧିକା ଥିଲା, ତ ଏବେ 100% ବିଜନେସ୍ ବଢ଼ିବ। ତାପରେ ଏବେ ଆପଣ ଅଫ୍ ସିଜନ୍ ଟିକେ ରହିଛି, ଯେଉଁ ରେଟ୍ଟା ଠିକ୍ ଟାଇମ୍ରେ କମିଲେ ବିଜନେସ୍ ଯଦି ହେବ, ଆପଣ ସେଇ ଜିନିଷଟା ଆସ୍ତେ ଆସ୍ତେ ଧୀରେ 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 ସେଟା ଚାଲୁ ହେଇଯିବ। ଆଉ କଷ୍ଟମର ବି ଖୁସି ହେଇକି ଯେତେ ଫ୍ଲୋର୍ ବଢ଼ିବ, ଯେତେ ରୋଟେସନ୍ ବଢ଼ିବ, ଦୋକାନରୁ ବି ଖୁସି ଲାଗିବ ଆଉ ବିଜନେସ୍ ବି ଭଲ ହେବ।
ଦେଖନ୍ତୁ, ଯେମିତିକି ପୂର୍ବରୁ ମ୍ୟାରେଜ୍ ସିଜନ୍ ଚାଲିଥିଲା, ବର୍ତ୍ତମାନ ଯଦିଓ ବର୍ତ୍ତମାନ ବନ୍ଦ ଅଛି, ଆଗକୁ ବି ମ୍ୟାରେଜ୍ ସିଜନ୍ ଆସିବାର ଅଛି, ତ ଅଚାନକ କାହିଁକି ଏମିତି ଗୋଟେ ପୂର୍ବରୁ କମୁନଥିଲା ହଠାତ୍ କମୁ?
ହଠାତ୍ ହେଲା ବଜେଟ୍ ଥିଲା ଆପଣ, ଏବେ ନୂଆ ସରକାର ଗଢ଼ିଛି, ନୂଆ ସରକାର ଗୋଟେ ଡିସିସନ୍ ନେଇଛି କଷ୍ଟମ ଡ୍ୟୁଟି। କଷ୍ଟମ ଡ୍ୟୁଟି ହେଉଛି ଅଲଗା କଣ୍ଟ୍ରିରୁ ଯେସବୁ ଜିନିଷ ଆମର ଇଣ୍ଡିଆକୁ ଆସୁଛି, ତାର ଏଥର କଷ୍ଟମ ଲାଗୁଛି। ସେ କଷ୍ଟମଟା 15% ଥିଲା, ଏମାନେ ସେଟାକୁ କମାଇକି ଯେହେତୁ 6% କରିଦେଇଛନ୍ତି, ସେଥିପାଇଁ ଗୋଟେ ରେଟ୍ଟା ବି ଖସିକି ଆସିଲା ବହୁତ, ମାନେ 3500 ଗୋଟେ ଦିନ। ମାନେ ଦେଖୁନାହାନ୍ତି ଆପଣ, ସେଟା ସକାଳ ମର୍ଣ୍ଣିଂ ଆଉ ଇଭିନିଂ ୟାରି ଭିତରେ ଆପଣ ଦେଖୁନାହାନ୍ତି, 3500ର ଡିଫରେନ୍ସ ଆସିଗଲା। ତ ଅଟୋମେଟିକ୍ ମୁଁ ତ ମାନେ ମୁଁ ଜାଣିନଥିଲି, ମୋତେ କଷ୍ଟମର ମାନେ ଫୋନ୍ କରିକି ବହୁତ ଜଣ ପଚାରିଲେ, "ସାର୍, ରେଟ୍ କେତେ ଅଛି? ସାର୍, ରେଟ୍ କେତେ ଅଛି?" ମୁଁ ତାଙ୍କ କହିବା କ୍ଷେତ୍ରରେ ସେମାନେ ବହୁତ ଖୁସି ଅଛନ୍ତି 3500 ଭିତରେ।
ଶ୍ରୀଯୁକ୍ତ ଘୋଷ, ଯେତେବେଳେ ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ଚିନ୍ତା ଅଛି, ଗୋଟେ ଭାବନା ଥାଏ ଯେ ଯେତେବେଳେ ସୁନାର ପ୍ରାଇସ୍ ଖସେ ବା କମେ, ତ ସେତେବେଳେ ସେମାନେ ଅଧିକ ମାତ୍ରାରେ ସୁନା କିଣି ନିଅନ୍ତି। ଆଗକୁ ଯେତେବେଳେ ତାଙ୍କର ବିବାହଘର ହେଉ କି କାହାକୁ ଗିଫ୍ଟ କରିବାକୁ ହୁଏ, ତ ସେତେବେଳେ ସେମାନେ ଗିଫ୍ଟ କରିଥାନ୍ତି। ତ ସେମାନଙ୍କୁ ଆପଣ ଜଣେ ବ୍ୟବସାୟୀ ହିସାବରେ କ'ଣ କହିବେ, ଏଇ ଯେଉଁ ସମୟଟା ତାଙ୍କ ପାଇଁ ଉପଯୁକ୍ତ ସମୟ ୟା ନୁହଁ?
ହଁ, ଏଇଟା ଉପଯୁକ୍ତ ସମୟ, ଯେହେତୁ ରେଟ୍ଟା ଖସିଛି। ଆପଣ ଭାବିବେନି ଯେ ନାଇଁ, ଏଇଟା ଆହୁରି ଖସିବ, ସେଟା କହି ହେବନି। ବଟ୍ ଖସିଲେ ବି 1000 ଭିତରେ ଥିବ ପ୍ରାଇସ୍, କମିବ କି ବଢ଼ିବ। କିନ୍ତୁ ସମସ୍ତ ଏଇଟା ହେଲା ଉପଯୁକ୍ତ ସମୟ ସୁନା କିଣିବାର, କାହିଁକିନା ଡିସେମ୍ବରରେ ମ୍ୟାରେଜ୍ ଷ୍ଟାର୍ଟ ହେଇଯିବ। ବହୁତ ଲୋକ ଅଛନ୍ତି, ଏବେ ବି ମୋତେ ଫୋନ୍ରେ ଅର୍ଡ଼ର ବି ଆସିଛି କେତେଟା ଜିନିଷ। ତ ମୁଁ ଜାଣିପାରୁଛି ଯେ ନାଇଁ, କଷ୍ଟମର ମାନେ ଏବେଠୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ଏଇଟା ମୁଁ ବ୍ୟବସାୟୀ ହିସାବରେ କହିବି ଯେ ଏଇଟା ଉପଯୁକ୍ତ ସମୟ।
ଯେମିତିକି ଆମର ଗୋଟେ ଓଡ଼ିଆରେ କଥା ଅଛି, ଯେତେବେଳେ ଦୀପାବଳି ଆସେ, ଧନତେରାସ ଆସେ, ସେତେବେଳେ କାଳେ ଲୋକମାନଙ୍କର ଗୋଟେ ଧାରଣା ଥାଏ, ଏଇ ସମୟରେ ଆମେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ତ ଏଇ ଯେଉଁ ରେଟ୍ ବର୍ତ୍ତମାନ ଖସିଛି, ତା ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ନା ପୁଣି ଦରରେ କମିବ ଆଉ ବଢ଼ିବ?
ସେଟା ତ କହିହେବ ନାହିଁ, କିନ୍ତୁ ମୁଁ ଭାବୁଛି ମୋର ଏକ୍ସପିରିଏନ୍ସ ଅନୁଯାୟୀ ଏଇ ରେଟ୍ଟା 1000 ଏପଟ ସେପଟ ହେବ, ନାଇଁ କମିବ ନାଇଁ ବଢ଼ିବ, ଏଇ ହିସାବରେ ଥିବ। ନା ବହୁତ ଡାଉନ୍ ହେବ ନା ବହୁତ ଅପ୍ରେ ଯିବ।
ତାମାନେ ଆପଣ କହୁଛନ୍ତି ଯେଉଁମାନେ ଏବେ ସୁନା ରଖିବା ପାଇଁ ଚାହୁଁଛନ୍ତି, ଏଇଟା ଉପଯୁକ୍ତ ସମୟ।
ହଁ, ଏଇଟା ଉପଯୁକ୍ତ ସମୟ।
ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରେୟା ଜୁଏଲର୍ସର ମାଲିକ ଯିଏକି ବିପ୍ଳବ ଘୋଷ। ସୁନା ଦର କମିବା ପରେ ଯାହା ଆଲୋଚନାର ଆମର ବିଷୟବସ୍ତୁ ଥିଲା, ସୁନା ଦର କମିଲା, ମାର୍କେଟ ତେଜିଲା। ତ ବର୍ତ୍ତମାନ ଏଭଳି ଅଧିକ ଖବର ପାଇଁ ଆମ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।